ମଟନ, ବର୍ତ୍ତମାନ ମଟନ କଷା ଚାଲିଲା। ଓ ହାବାନାକୁ ବହୁ ପରିଶ୍ରମ ହଉଛି।
ପୂର୍ଣ୍ଣିମା ପରେ ଯୋଉଟାକୁ ଛାଡଖାଇ ହୁଏ, ଆଜି ଠିକ ବାରରେ ପଡିଛି।
ହଁ। ଆଜ୍ଞା। ହଁ।
ଆଜି କି ବାର?
ଆଜି ବୁଧବାର।
ବୁଧବାର, ତେଣୁକରି ଖାଇବାଟା ସେମିତି ହବ ଆଉ କଣ।
ବୁଧବାର।
ଆଜ୍ଞା।
ଆଜିର କ'ଣ ଖାଇବା ହଉଛି ଆପଣ ଜାଣିଛନ୍ତି?
ଆମର ପନିର, ମଟନ, ଚିକେନ।
ସେ କମିଟି ବାଲା କହିଲେ କ'ଣ ନିଆଳି ଛେନା ଦେଖିବେ 2 ଦିନ ପରେ।
ସବୁ ହେଇଯାଇଛି ଆଉ ରେଡି ସବୁ, ଆଉ ଖାଲି ମଟନ ଚିକେନ ପ୍ରସ୍ତୁତ ହେଲେ କାମ ସଫା।
କୋଣାର୍କ ଖେଳିଲା ମଞ୍ଚ ନାଟକ ନୂଆ ନାଟକ ତୋ ବିନା ମୋ ରଥା। ମୁଖ୍ୟ ଭୂମିକାରେ ଅଭିନୟ କରିବେ ଓଡ଼ିଶା ଯାତ୍ରା ମହଲର ଯାତ୍ରା ଟାଇଗର ଦୈତାରୀ ପଣ୍ଡା ଅଭିନୟ କରିବେ। ହଳ ପକେଇଲା, ହଳ ପକେଇଲା, ହଳ ପକେଇଲା, ହଳ ପକେଇଲା, ହଳ ପକେଇଲା, ହଇ ହଇ ଖେଳିଲା, ହଇ ହଇ ଖେଳିଲା, ହଇ ହଇ ଖେଳିଲା, ହଇ ଆଠେ କୋଣାର୍କ, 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 ବାଜି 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 ବାଜି। ନୂଆ ନାଟକ, ନୂଆ ନାଟକ, ନୂଆ ନାଟକ ତୋ ବିନା ମୋ ରଥା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ପ୍ରଥମେ ହାପି ଛାଡଖାଇ। ଆଜି ଛାଡ଼ଖାଇରେ ଆମେ ତ ସକାଳେ ଭିଡ଼ିଓ ଛାଡ଼ିଥିଲି, ଆପଣମାନେ ଦେଖିଥିବେ, ସେଟା ଆମ ରୁମ୍ରେ ହେଇଗଲା। ତେଣୁ ଆଜି ସମସ୍ତ ଷ୍ଟାଫ୍ ପାଇଁ ମେସ୍ରେ ଆଜି କ'ଣ ହେଇଛି ଆସନ୍ତୁ ଦେଖିବା। ଆଜି ମେସ୍ରେ କ'ଣ ହେଇଛି, ସବୁ ଆଜି କେତେ ଖୁସି ଅଛନ୍ତି। କିନ୍ତୁ ଏସବୁ ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଯଦି ଭଲ ଲାଗିବ ସେୟାର କରିଦେବେ। ଏବେ ଆସନ୍ତୁ ଯିବା ମେସ୍କୁ।
ପନିର, ଦହି ବାଇଗଣ, ଟମାଟୋ କଟା ହେଇଛି, ପିଆଜ କଟା ହେଇଛି, ତେଲ ପଡ଼ୁଛି। ଏଲୋ ବୋପା, ହାବାନା ଆଜି ରାନ୍ଧୁଛି ଦାବି। ଚିକେନ କାହିଁ? ସେଟା ତ ମଟନ ଗୁଡ଼ାକ। ଇଏ ଆସିଛି ମଟନ। ସେଠି ଚିକେନ ନାହିଁ, ଏଇଟା ଖାଲି ମଟନ। ଏଇଟା ମଟନ ସବୁ। ମଟନ ପାଇଁ ଆଳୁ ଛଙ୍କା ହଉଛି। ଇଏ ହେଉଛି ଚିକେନ, ପୁରା ପୁରା ଚିକେନ ଆସିଛି, ପୁରା ମଟନ ଆସିଛି, ପୁରା ଥୁଆ ହେଇଛି। ମଟନ ତ ରୋଷେଇ ଚାଲିଛି, ସରଞ୍ଜାମ ପୁରା। ଡାଲି ଅଲରେଡ଼ି ହେଇସାରିଛି, ଡାଲି ଭାତ କମ୍ପ୍ଲିଟ୍, ଡାଲି ଭାତ କମ୍ପ୍ଲିଟ୍, ପନିର ବି କମ୍ପ୍ଲିଟ୍, ଦହି ବାଇଗଣ ବି କମ୍ପ୍ଲିଟ୍। ଖାଲି ମଟନ ଚିକେନ ହବ ଆଉ ନା କ'ଣ? ଦହି ବାଇଗଣ ବି ହେଇଯାଇଛି, ସବୁ ହେଇଯାଇଛି ଆଉ ରେଡ଼ି ସବୁ, ଆଉ ଖାଲି ମଟନ ଚିକେନ ପ୍ରସ୍ତୁତ ହେଲେ କାମ ସଫା। ଆଜି ଆଇଟମ୍ କ'ଣ କ'ଣ କରୁଛ?
ଆଜି ପନିର ହେଇଛି, ଦହି ବାଇଗଣ ହେଇଛି, ପାମ୍ପଡ଼, ମୁଗ ଡାଲି ଆଉ ପନିର ତରକାରୀ।
Chicken mutton.
Chicken mutton କହିପାରୁଛି।
ଛାଡଖାଇ ଆଉ ନା କ'ଣ?
ହଁ, ଛାଡଖାଇ।
ହଉ।
କ'ଣ?
ସବୁ ରେଡ଼ି, ଖାଲି ପ୍ରସ୍ତୁତ ହେଇଯିବ ଚିକେନ ମଟନ, ବାସ୍ ଛାଡଖାଇ ଆରମ୍ଭ ହବ।
ଏଇ ଯାଉନୁ ଦେ, ମୁଁ ଗଡ଼େଇକି ଦଉଛି ସେ।
କଣ ଧନିଆ ଆଉ ମଟନ ଆଉ ଚିକେନ ନାହିଁ? ମଟନ ସରିଲାଣି, ଆଉ କୋଉଠି ଅଛି? ଇଏ କିଏ?
ଧନିଆରେ ମୋର ଖାଉଛୁ ଆଜି।
ମଟନ ନା?
ମଟନ ଆଳୁ ଝୋଳ।
ଓ, ପାଖରେ ମେସ୍ ପାଖରେ ପଳେଇ ଆସିଛ ବୁଲିବା ପାଇଁ ମେସ୍କୁ ଆଉ।
ନା, ମୋ ରୁମ୍ ଟା ଏଇଟା।
ଓ, ଏଇଟା ରୁମ୍। ଓହୋ, ଛାଡଖାଇରେ ମଟନ କେମିତି ଲାଗୁଛି?
ବଢିଆ ହେଇଛି, ବଢିଆ ହେଇଛି।
ଏଁ?
ଭଲ ହେଇଛି।
ଭଲ ହେଇଛି। ଇଏ ମୟୂରଭଞ୍ଜ ମଟନ ଭଳିଆ ହେଇଛି।
ଆଜ୍ଞା।
ମଟନ, ବର୍ତ୍ତମାନ ମଟନ କଷା ଚାଲିଲା। ଓ ହାବାନାକୁ ବହୁ ପରିଶ୍ରମ ହେଉଛି, କ'ଣ କରିବା? ଏପଟେ ଚିକେନ ପାଇଁ ଆଳୁ କଷା ହେଲା ବୋଧେ। ରେଡି। ଚିକେନ ତ ଛଙ୍କା ହେଇକି ଥୁଆ ହେଇଛି, ଆଉ କ'ଣ? ଚିକେନ ଅଲରେଡ଼ି ଛଙ୍କା ହେଇକି ଥୁଆ ହେଇଛି। ଭାଙ୍କୁଡ଼ିବ। ରେଡି ରେଡି, ଠିକ ଅଛି, ଠିକ ଅଛି, ବାସ୍, ସବୁ ରେଡି।
ଭୁଲଭାଲ ହେଇଛି, ଏଡିଟିଂଟା ଭୁଲଭାଲ ହେଇଛି ଟୋଟାଲ ସବୁ। ଅଭିନନ୍ଦନ ଭାଇ ବର୍ତ୍ତମାନ ଟିକେ ରୋଷେଇରେ ସାହାଯ୍ୟ କରୁଛନ୍ତି। ଭାଇ, କେତେ ଦୂର ଗଲାଣି ରୋଷେଇ?
ସରିବା ସରିବା ପରେ 1:30 2ଟା ଭିତରେ ହେଇଯିବ।
2ଟା ସୁଦ୍ଧା ହେଇଯିବ ରୋଷେଇ କମ୍ପ୍ଲିଟ୍ ତ? ଡ୍ୟାନ୍ସ ରିହର୍ସାଲ କରୁଥିଲ, ରିହର୍ସାଲ କରିକି ଆସିକି ଏପଟେ ରୋଷେଇରେ ବି ହେଲ୍ପ କରୁଛ।
କାଳିଆ ସାର୍ଙ୍କୁ କହିକି ଆଇଲି ଆଉ।
କାଳିଆ ସାର୍ କହିକି ପଳେଇ ଆସିଛ।
ମଟନ, ବର୍ତ୍ତମାନ ମଟନ କଷା ଚାଲିଲା। ଓ ହାବାନାକୁ ବହୁ ପରିଶ୍ରମ ହେଉଛି, କ'ଣ କରିବା? ଏପଟେ ଚିକେନ ପାଇଁ ଆଳୁ କଷା ହେଲା ବୋଧେ। ରେଡି। ଚିକେନ ତ ଛଙ୍କା ହେଇକି ଥୁଆ ହେଇଛି, ଆଉ କ'ଣ? ଚିକେନ ଅଲରେଡ଼ି ଛଙ୍କା ହେଇକି ଥୁଆ ହେଇଛି। ଭାଙ୍କୁଡ଼ିବ। ରେଡି ରେଡି, ଠିକ ଅଛି, ଠିକ ଅଛି।
ସେ କମିଟି ବାଲା କହିଲେ କ'ଣ ନିଆଳି ଛେନା ଦେଖିବେ 2 ଦିନ ପରେ।
ଆଜି 2 ଦିନ ପରେ ନିଆଳି ଛେନା ଖାଇବେ ତ?
ରିହର୍ସାଲ ଆଜି କରୁଛୁ।
ଆଚ୍ଛା।
କାଳିଆର ମୋର ରିହର୍ସାଲ କରୁଛୁ। ନିଆଳି ଛେନା ଏବେ ଚାଲିଛି।
ନିଆଳି ଛେନା ଚାଲିଛି।
ନିଆଳି
ଛେନାରେ କ'ଣ ଷ୍ଟେଜରୁ ଯେମିତି ସେ ଝିଅ ଗଳି ପଡ଼ିଲା, ସେମିତି କିଏ ଗଳି ପଡ଼ିବ କି?
ନା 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 ନା, ଆମେ କ'ଣ ଆଇଟମ୍ ଗାର୍ଲ? ଆମେ ପେଣ୍ଡାଲ ଶୋ ବାଲା।
ପେଣ୍ଡାଲ ଶୋ।
କାହିଁକିନା ଆମେ 200 ଲୋକଙ୍କୁ ନେଇ ଚଳିବୁ। ଆଇଟମ୍ ଗାର୍ଲ କ'ଣ ୱାନ୍ ସାଇଡ୍ ପେଣ୍ଡାଲ, ଜଣିଏ ଝିଅ ନାଚିଛି, ସେ ପଇସା ଲୋଭରେ ଗଳି ପଡ଼ୁଛି ପେଣ୍ଡାଲ।
ଠିକ ଅଛି, ସେଇ ତ ନିଆଳି ଛେନା। ତ ଆଜି ମୁଁ ଛାଡଖାଇ ଉପରୁ ଟିକେ ଆସିବା ଲିଟୁ ଭାଇ। ଆଜି ଛାଡଖାଇରେ ତମେ କ'ଣ ଖାଇବ?
ଆମର ତ ମଟନ ହେଉଛି।
ମଟନ ନାଇଁ, କ'ଣ କ'ଣ ଆଇଟମ ହେଇଛି ଜାଣିଛ କି? ଏକ
ମଟନ, ପନିର, ଦହି ବାଇଗଣ, ଚିକେନ, ମିଠା, ପାମ୍ପଡ଼।
ଚିକେନ, ମିଠା, ପାମ୍ପଡ଼। ଏତିକି ହେଇଛି। ତ ତମେ କ'ଣ ଖାଇବ?
ମୁଁ ତ ମଟନ।
ମଟନ ଖାଇବ।
100% ମିଛ। ଏବେ ଗୋଟେ ଭିଡ଼ିଓ ଦେଖିଲ?
ଏଇ ବିଲାତି ଆଉ ଧନିଆ ପତ୍ର ରଖିଦବା ଅଲଗା।
15 ଲକ୍ଷ ଆମ ଗୋଟେ ଅଲଗା।
ସେଇଟା ଢାଳିଦେ ସେମିତି।
ଚିକେନଟା କ'ଣ ହେଲା? ଚିକେନଟା ଛାଙ୍କିଦେଲ?
ହଁ।
ତାପରେ କଷିବ ଆଉ ଥରେ ନା କଣ?
ଆଉ ଥରେ କଷାଯିବ।
ନା କେମିତି କଣ କଲ? ଚିକେନଟା ଛାଙ୍କିଦେଲା। ଆଚ୍ଛା ହଉ, ଦେଖିବା ହାବାନ ଆଜି କଣ ରୋଷେଇ କରୁଛି ଦେଖିବା ଖାଲି। କଞ୍ଚା ପିଆଜ ଦେଇକି ମଟନ ରାନ୍ଧିବ, ଚିକେନ ଛଙ୍କା ହେଲା।
ମୋର କରୁଛ ନା ମଟନ?
ପୁଣି ଗାଡ଼ି
କଣ ବିଜୁ ବାବୁ, ଏ କଣ ଛାଡଖାଇ ମଟନ?
ହଁ, ଆମର ଆଜି ଛାଡଖାଇ ମଟନ।
ମଟନ, ଚିକେନ,
ଚିକେନ ହେଇଛି, ପନିର ହେଇଛି, ଦହି ବାଇଗଣ ହେଇଛି,
ପାମ୍ପଡ଼,
ମିଠା ହେଇଛି,
ପାମ୍ପଡ଼ ହେଇଛି,
ସବୁ ପ୍ରକାର ହେଇଛି।
ମିଠା ହେଇଛି।
ଦିଲୁ ଭାଇ, ଆପଣ କେତେ ବର୍ଷ ରହିଲେଣି କୋଣାର୍କରେ?
ଟୁଙ୍ଗଟାଙ୍ଗଟା ବି ହେଇଛି।
ପ୍ରାୟ 25 ଚାଲିଲା।
ଯାତ୍ରା ପାର୍ଟିକୁ ବୟସ କେତେ ବର୍ଷ ହେଲା କୋଣାର୍କକୁ? କୋଣାର୍କର ବୟସ କେତେ ବର୍ଷ?
କୋଣାର୍କରେ 25 ବର୍ଷ ହେଲା ବା। କୋଣାର୍କ 25 ବର୍ଷ, ମତେ ବି 25 ବର୍ଷ।
କଣ ବାବୁଲୁ, କଣ ଶୋଇ ପଡ଼ିଥିଲ? 3:30 ବେଳେ ଆସୁଛ? ଉଲ୍ଲାସ ବାବୁ, କଣ ଏତେ ଡେରିରେ? ମଟନ ଆଉ ସରିବାକୁ ବସିଲାଣି।
ଶୋଇ ପଡ଼ିଥିଲୁ ଭାଇ, କଣ କରିବୁ ଆଉ?
ତ ମୁହଁ ତ କହୁଛି ଶୋଇଥିଲ ଆଉ।
ଆପଣ ସବୁ ଜାଣିପାରୁଛନ୍ତି ଆଉ।
ଆଉ ଛାଡଖାଇରେ ରୁମରେ କିଛି ହେଇଛି ନା ଏଇ ମଟନ ଚିକେନ ଯିବ? ଚୁନା ମାଛ ସକାଳୁ ସକାଳୁ।
ପଖାଳ, ଆଳୁ ଚକଟା ଆଉ ପଖାଳ। ଆଉ
ସକାଳେ ଚୁନା ମାଛ ପଖାଳ ବାଡ଼େଇ ଦେଇଛ?
ହଁ, ବଡ଼ିଚୁରା ଆଉ ଆଳୁ ଭର୍ତ୍ତା।
ନନାଙ୍କର, ତମର ଆଉ ବବଲୁ କୁମାର।
ଆଜ୍ଞା। ରାତି ଭିତରେ ତା ପରଦିନ ବି ଯଦି ଟାଇମ୍ ଭଲ ଥିବ ପକେଇବେ, କିଛି ଅସୁବିଧା ନାହିଁ। ସେ କାମ
କୋଉଟା ଖାଲି ମତେ କୁହ।
ତାପରେ ତୋର ତାର କହିବି।
ଚିକେନ ଏଡେ।
କ'ଣ ଉଲ୍ଲାସ ବାବୁ, ନନାଙ୍କର ଖାଇବା ନେବାକୁ ଆସିଛ? ଆଉ ନନା ଗାଧେଇକି ଠାକୁର ପୂଜା କରିସାରିଲେଣି?
ଚାଲିଛି ନା?
ଚାଲିଛି। ମଉସା, କ'ଣ ଛାଡଖାଇରେ ମଟନ ଖାଇଲ ନା ଚିକେନ ଖାଇଲ? ମଟନ। କେତେଥର ଖାଇଲ?
ହଁ, ଦିଥର।
ଦିଥର। ମନ ଖୁସି ନା ଚିକେନ? ମଟନ। କେତେଥର ଖାଇଲ? ଦିଥର?
ହଁ, ଦିଥର।
ପୁରା ମନ ଶାନ୍ତି।
ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। ରହୁଛି, ନମସ୍କାର,